ଗୁରୁମା, ଆପଣ ଆମକୁ ସବୁବେଳେ ଏକ୍ସପେରିମେଣ୍ଟ କରି ଦେଖାନ୍ତି, ଆଜି ମୁଁ ଦେଖେଇବି ଆପଣଙ୍କୁ।
କେମିତି?
ଗୁରୁମା, ଏଇ ଯୋଉ ବେଲୁନ ଅଛି, ତାକୁ ମୁଁ ନିଜେ ନ ଫୁଙ୍କିକିନା ଖୋଲିକି ଦେଖେଇବି।
ମାନେ ଏଇଟା ସାଇନ୍ସ ନା ମ୍ୟାଜିକ୍?
ଏଇଟା ସାଇନ୍ସ ଗୁରୁମା।
ଠିକ ଅଛି।
ଦେଖିଲେ ଗୁରୁମା?
ତାଳି ଦିଅ, ତାଳି ଦିଅ। କିଏ କହିପାରିବ ଏଇଟା କେମିତି ହେଲା? ଏ ଯୋଉ ବୋତଲରେ ସେ ଯାହା ନେଇଥିଲା, ସେଟା ପାଣି ନୁହେଁ, ସେଟା ଥିଲା ଭିନେଗାର ବା ହେଉଛି ଏସିଟିକ୍ ଏସିଡ୍। ଆଉ ବେଲୁନ ଭିତରେ ଯୋଉଟା ତମେ ଦେଖିଲ ଧଳା ଧଳା ପାଉଡର ଭଳିଆ ଥିଲା, ସେଟା ହେଉଛି ବେକିଂ ସୋଡ଼ା ବା ସୋଡ଼ିୟମ ବାଇକାର୍ବୋନେଟ୍। ଏସିଟିକ୍ ଏସିଡ୍ ଆଉ ସୋଡ଼ିୟମ ବାଇକାର୍ବୋନେଟ୍ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ। ଏଇ ଯୋଉ ଅଙ୍ଗାରକାମ୍ଳ ଗ୍ୟାସଟା ବାହାରିଲା, ସେ କ'ଣ ହେଲା? ଉପରକୁ ଗଲା। ଉପରକୁ ଗଲା ବେଳେ ବୋତଲ ମୁହଁରେ କ'ଣ ଥିଲା? ବେଲୁନ ଥିଲା। ତେଣୁ ବେଲୁନ ଭିତରକୁ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସଟା ଗଲା, ବେଲୁନଟା ଫୁଲିଲା। ତେଣୁ ଆଜିକାଲିକା ଯୁଗରେ ମ୍ୟାଜିକ୍ ବୋଲି କିଛି ନାହିଁ, ଯାହା ସବୁ ଘଟୁଛି ସେଥିପାଇଁ ତାର ମୂଳ କାରଣ ହେଉଛି ସାଇନ୍ସ। ତେଣୁ thank you Sambit ଭାଇଙ୍କ ପାଇଁ ଗୋଟେ ତାଳି ଆଉଥରେ ଦେବା। ଦେଖ, ଦେଖ, ଦେଖ।